ଜଗନ୍ନାଥ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ନରେଶ। ଆଉ ଦେଖନ୍ତୁ, ଆଜି ଯାଉଛି ହେଲା ଆମର ସିଲିକନ୍ ପଟୁ ରାସ୍ତା ଯାଇଛି। ଏ ଲେଫ୍ଟ ସାଇଡ଼୍ ଯେଉଁ ଆପଣ ପାହାଡ଼ ଦେଖୁଛନ୍ତି, ହେଲା ଶିଖରଚଣ୍ଡୀ ପାହାଡ଼, ଯେଉଁଥିରେ କି ମା ଶିଖରଚଣ୍ଡୀ ଅଛନ୍ତି। ସେଇଟା ତ ଏକ ପିକନିକ୍ ସ୍ପଟ୍। ଆଉ ରାଇଟ୍ ସାଇଡ଼୍କୁ ଟର୍ନ କଲେ ଯେଉଁ ବିଲ୍ଡିଂ ଦେଖାଯାଉଛି, ସେଇଠି ଅଛି ସେଇ ମନ୍ଦିର। ଆଜି ସେଇଠି ପ୍ରସାଦ ସେବନ କରିବା। ଆଗରେ ଇନଫୋସିଟି ଥାନା ଲାଗି ଇଏ ଯେଉଁ କିସ୍ ରୁଟ୍ ଯାଉଛି, ପଥରଗାଡ଼ିଆ ରୁଟ୍, ଲେଫ୍ଟ ଟର୍ନ କଲେ ସେଇଠି ଆସିଯିବ ଆମର ଇଏ ଗୁଣ୍ଡିଚା ମନ୍ଦିର। ସେଇଠି ହିଁ ପ୍ରସାଦ ସେବନ ଆଜି କରିବା। ବାବା ରାମନାରାୟଣ ଦାସ ପ୍ରସାଦ ସେବନ କେନ୍ଦ୍ର ଇଏ ହେଲା, ତାଙ୍କରି ନାମରେ ନାମିତ ହୋଇଛି। ତେଣୁକରି ଆପଣମାନେ ଆସନ୍ତୁ, ପ୍ରସାଦ ସେବନ କରିକି ଯାଆନ୍ତୁ।
ଏ ଯେଉଁ ବିଲ୍ଡିଂ ଦେଖୁଛନ୍ତି ଆଉ ସାଇଡ଼ରେ ମନ୍ଦିର ଦେଖୁଛନ୍ତି, ଇଏ ହେଉଛି କିସ୍ର ଗୁଣ୍ଡିଚା ମନ୍ଦିର, ଯେଉଁଟାକି କିଟ୍ କିସ୍ର ଯେଉଁ ଆମର ରଥଯାତ୍ରା ହୁଏ, ଜଗନ୍ନାଥ ମନ୍ଦିର ତ କିସ୍ ପାଖରେ ଅଛି, ଆଉ ଗୁଣ୍ଡିଚା ମନ୍ଦିରଟି ଆମର ଏ ରାସ୍ତାରେ ଅଛି। ଆଉ ସେଠି ଆଜି ପ୍ରସାଦ ଖାଇବା, ଆଉ ପ୍ରସାଦ ମାତ୍ର 30 ଟଙ୍କା। ଏ ଦେଖନ୍ତୁ, ବର୍ତ୍ତମାନ ମହଙ୍ଗା ଯୁଗରେ କେଉଁଠି ଆପଣ ବାହାରକୁ ଗଲେ ବି 70-80 ଟଙ୍କାରୁ କମ୍ରେ ଖାଇବା ମିଳୁନି, କିନ୍ତୁ ଏଠି 30 ଟଙ୍କାରେ ଖାଇବା ମିଳୁଛି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଜାଣିଲି ଜଣେ କହିବା ଦ୍ୱାରା। ମୁଁ କହିଲି, ହଉ ଚାଲନ୍ତୁ, ଆଜି ଟିକେ ତାହେଲେ ଆମେ ପ୍ରସାଦ ଖାଇନେବା। ଟାଇମ୍ 12:30ରୁ ଇଏ ଓପନ୍ ହେଉଛି, 2:30 3ଟା ଯାଏ ଚାଲୁଛି। ତ ଇଏ ବାହାରେ ଟ୍ୟାପ୍ ଲାଗିଛି, ଭିତରେ ବି ସୁବିଧା ଅଛି। ତ ଟାଇମ୍ 12:30 ହେଇନଥିଲା, 12ଟା 15 ହେଇଥିଲା। ତ କହିଲେ ଚାଲନ୍ତୁ ଟିକେ ମନ୍ଦିର ବି ଦେଖିନେବା। ହେଲା ଗୁଣ୍ଡିଚା ମନ୍ଦିର। ଆଉ ଏ ଲୋକେସନ୍ଟା ହେଲା ଆମର କିଟ୍ ପଟୁ ଆପଣ କିମ୍ସ ପଟୁ ଅଛନ୍ତି, ଇନଫୋସିଟି ଥାନା କ୍ରସ୍ କଲା ପରେ ରାଇଟ୍ ସାଇଡ଼୍ରେ, କିମ୍ବା ଆପଣ ସେପଟୁ ଯଦି ଇନଫୋସିସ୍ ଆଡ଼ୁ ଆସୁଛନ୍ତି, ଆପଣ ଶିଖରଚଣ୍ଡୀ ମନ୍ଦିର ଟର୍ନ କଲା ପରେ ଏ ଲେଫ୍ଟ ସାଇଡ଼୍ରେ ଆସିବ। ସେଇ ଟର୍ଣ୍ଣିଂ ଜଷ୍ଟ ତଳକୁ ଡାଉନ୍ ହେଲା, ଇଏ ରାଇଟ୍ ସାଇଡ଼୍ରେ ଆସିବ ଇଏ ଗୁଣ୍ଡିଚା ମନ୍ଦିର। ତ ଇଏ ହେଲା, ଆପଣମାନେ ବି ଯଦି କେବେ ଚାହୁଁଛନ୍ତି ଏ ଜାଗାକୁ, ଦେଖନ୍ତୁ, ଇଏ ମୁଁ ଉପରେ ଅଛି, ତଳ ବି ଦେଖାଯାନ୍ତି। ଗାଡ଼ି ପାର୍କିଂ କରିବା ପାଇଁ ଆମକୁ ଆପଣଙ୍କୁ ବି ସୁବିଧା ଅଛି। ଆଉ ସେ ଯେଉଁ ସେପଟେ ପାହାଡ଼ ଦେଖାଯାଉଛି, ହେଲା ଶିଖରଚଣ୍ଡୀ ମୁଣ୍ଡିଆ, ଯେଉଁଟାକି ଶିଖରଚଣ୍ଡୀ ପାହାଡ଼। ଆପଣ ଏଠି ଅନ୍ନପ୍ରସାଦ ଖାଇସାରିଲା ପରେ ଏଠି ବି ରେଷ୍ଟ ନେଇପାରିବେ କିମ୍ବା ଶିଖରଚଣ୍ଡୀ ଯାଇକି ଆରାମସେ ରେଷ୍ଟ କରିବେ। ଆଉ ତଳେ ଦେଖନ୍ତୁ କେତେ ଲମ୍ବା ଲାଇନ୍ ଲାଗିଗଲାଣି। ବର୍ତ୍ତମାନ ଟାଇମ୍ 12ଟା 20 ହେଉଛି, କିନ୍ତୁ ପୁରା ଲମ୍ବା ଲାଇନ୍ ଲାଗିଗଲାଣି। ଇଏ 12:30ରୁ ଷ୍ଟାର୍ଟ ହେଇଯିବ। ଆପଣ ଆସିଲେ ଏମିତି ଲାଇନ୍ରେ ଛିଡ଼ା ହେବେ, ତାପରେ 12:30ରେ ସେଇ ଗେଟ୍ ଖୋଲା ହେବ, ତାର ଭିତରକୁ ଆପଣ ଟିକେଟ୍ କାଟିକି ଭିତରକୁ ଯିବେ, 30 ଟଙ୍କା। ତ ଦେଖନ୍ତୁ, ଆଜି ମୁଁ ବି ଲାଇନ୍ରେ ଛିଡ଼ା ହେଇଛି, କେମିତି କ'ଣ ଖାଇବା ଆପଣମାନେ ଦେଖନ୍ତୁ। ଆଉ ଯଦି କେବେ ପାଖାପାଖି କିମ୍ସ ହସ୍ପିଟାଲ ଆସୁଛନ୍ତି, ପାର୍ସଲ ବି ଦେଖନ୍ତୁ, ପାର୍ସଲ ବି ଚାଲିଛି। ପାର୍ସଲ ଅଲରେଡ଼ି ଆଡ଼ଭାନ୍ସ ଚାଲିଲାଣି, କିନ୍ତୁ ଖାଇବାଟା ଷ୍ଟାର୍ଟ ହେଉଛି 12:30ରୁ। ଅନେକ କେତେ ଲୋକ ଦେଖନ୍ତୁ, ପୁରା କିଟ୍ର ଷ୍ଟାଫ୍, କିମ୍ସର ଷ୍ଟାଫ୍, ବାହାରେ ସିକ୍ୟୁରିଟି ଧରିକି ଡେଲିଭରି ଦେଇ କିଏ କେଉଁଠି କାମ କରନ୍ତି, ଲେଡ଼ିଜ୍ ଜେଣ୍ଟସ୍ ସମସ୍ତେ ଦେଖନ୍ତୁ, I card ପକେଇକି କିଟ୍ର ସବୁ ଷ୍ଟାଫ୍ ବି ଆସିଛନ୍ତି। ଇଏ ହେଲା ଦେଖନ୍ତୁ ଟିକେଟ୍ କାଉଣ୍ଟର, ସେଠି ଆପଣ 30 ଟଙ୍କା ଦୟାକରି ଚେଞ୍ଜ ଆଣିବେ, କାରଣ ଯେତିକି ଲମ୍ବା ଲାଇନ୍ ଲାଗିଛି, ଆପଣ ଯଦି ନୋଟ୍ 100 ଟଙ୍କା 200 ଟଙ୍କା ଦେବେ ତ ଲେଟ୍ ହେଉଛି। ତେଣୁକରି ସେ ଚେଞ୍ଜ ଫେରିଲା ବେଳକୁ ଏପଟେ ଲାଇନ୍ରେ ଲୋକ ଖରାରେ ଛିଡ଼ା ହେଇଛନ୍ତି। ତେଣୁକରି ଚେଞ୍ଜ ପଇସା 30 ଟଙ୍କା ଧରିକି ଆସିବେ ଆପଣ, ଶୀଘ୍ର ଶୀଘ୍ର ଲାଇନ୍ ଆଗକୁ ବଢ଼ିବ। ଆଉ ଅନଲାଇନ୍ ପେମେଣ୍ଟ ବି ସୁବିଧା ରହୁଛି। ଆପଣ ସାଇଡ଼୍ରେ ସ୍କାନର୍ ବି ଲାଗି, ଦୁଇଟା ଦୁଇଟା ସ୍କାନର୍, ଆପଣ ଅନଲାଇନ୍ ପେମେଣ୍ଟ କରିକି ଆଣିକି ଦେଖେଇଲେ ବି ଆପଣଙ୍କୁ ଟିକେଟ୍ ମିଳିଯିବ। ଆଉ ଟିକେଟ୍ ହେଲା ପରେ ଆସି ଏଠି ଟିକେଟ୍ ଦେଖେଇବେ। ଟିକେଟ୍ ଦେଖାଇବା ପରେ ଯିଏ ଯାହାର ପାର୍ସଲ୍ ଥିବ ସେ ପାର୍ସଲ୍ ଦେବେ, ଆଉ ଯାହାର ଖାଇବାର ଥିବ ଟିକେଟ୍ ଦେଲେ ସେ ପ୍ଲେଟ୍ ଦେବେ। ପ୍ଲେଟ୍ ନେଇକି ଏଇଠି ଆସିବେ। ଏଠି ହେଉଛି ଆପଣଙ୍କୁ ଭାତ ମିଳିବ ଫାଷ୍ଟ। ତାପରେ ଦେଖନ୍ତୁ ସବୁ ଖାଇବା ସେପଟେ ଆଣୁଛନ୍ତି। ତାପରେ ଡାଲି ଦେଖନ୍ତୁ, ଡାଲମା। ଅବଶ୍ୟ ଡାଲମା ଟିକେ ପତଳା ଅଛି, କାରଣ 30 ଟଙ୍କା ବି ରେଟ୍। ଏପଟେ ଖଟା, ଏତିକି ଜିନିଷ ମିଳିବ 30 ଟଙ୍କାରେ। ତ ବସିବା ପାଇଁ ଦେଖନ୍ତୁ ସେପଟେ ଲୁଣ ବି ଥୁଆ ହେଇଛି, ଲୁଣ ବି ଆପଣ ନେବେ। ତାର ବସିବା ପାଇଁ କେତେ ସିଟ୍, କେତେ ବଡ଼ ହଲ୍ ପୁରା, ମାନେ କେତେ ପୁରା କ୍ଲିନ୍ ଦେଖାନ୍ତୁ। ମାନେ ଆମର 5 ଟଙ୍କିଆ ଯେଉଁ ଆହାର କେନ୍ଦ୍ର ବି ଏତେ କ୍ଲିନ୍ ନଥିବ, ପୁରା ସାଫ ସଫାଇ, ଫ୍ୟାନ୍ ଲାଗିଛି ଆପଣମାନଙ୍କୁ। ବିରାଟ ହଲ୍ ପୁରା, ଟେବୁଲ୍, ଡାଇନିଂ ଟେବୁଲ୍, ଚେୟାର ପୁରା ପଡ଼ି ରହିଛି। ଆପଣମାନେ ଆରାମସେ ନେବେ, ଖାଇବେ। ଆଉ ଦେଖନ୍ତୁ କେତେ ଟେଷ୍ଟ ଥିଲା। ଖାଇବା ସରିଲା, ପୁଣି ସେକେଣ୍ଡ ଟାଇମ୍ ଆପଣ ଯିବେ, ପୁଣି ସେକେଣ୍ଡ ଟାଇମ୍ ଆପଣଙ୍କୁ ଯେତିକି ଭାତ ଦରକାର ଥିବ, ଡାଲି, ଖଟା, ପୁଣି ସେକେଣ୍ଡ ଟାଇମ୍ ଆପଣଙ୍କୁ ମିଳିଯାଉଛି। ତେଣୁକରି ଆପଣମାନେ କେବେ ବି ଭୁଲନ୍ତୁନି, ଯଦି ପାଖାପାଖି ଆପଣ ଖାଇବାକୁ ଚାହୁଁଛନ୍ତି। ଇଏ ହେଲା ମହଙ୍ଗା ମାର୍କେଟ, କେଉଁଠି ବି 70-80 ଟଙ୍କା ପାଇଁ ମିଳୁନି। ତେଣୁକରି 30 ଟଙ୍କାରେ ଇଏ ପ୍ରସାଦ ଆଉ ଭାତ, ଡାଲମା, ଖଟା ଆରାମସେ ଖାଇବେ। ତାପରେ ଏଠି ବାଲ୍ଟି ଥୁଆ ହେଇଛି, ସେଇଠି ପତ୍ରଟି ପକାଇଦେବେ। ଆଉ ତାପରେ ଦେଖନ୍ତୁ ଧୋଇବା ପାଇଁ ବି କେତେ ପୁରା ମାନେ ଆଉ କେତେ ଟ୍ୟାପ୍ ଲାଗିଛି। ଆରାମସେ ଆସିବେ, ଏଠି ଧୋଇ ହେବେ। ଧୋଇ ହେଲା ପରେ ପୁଣି ପାଣି ପିଇବାକୁ ଆପଣଙ୍କୁ ସେପଟେ ବି ଆକ୍ୱାଗାର୍ଡ଼ ଲାଗିଛି ସାଇଡ଼୍ରେ। ଏଠି ଆସିବେ, ପାଣି ବି ପିଇବେ ଆରାମସେ, କିନ୍ତୁ ବୋତଲ ଫୋତଲ ଆଣିବେନି, କାରଣ ଜାମ୍ ହେବ, ଲୋକ ଅଧିକ ହେଉଛନ୍ତି। ତେଣୁକରି ଆରାମସେ ଆସିବେ, ଖାଇବେ ଆଉ ଧୋଇକି ପାଣି ପିଇକି ପୁଣି ଆପଣ ଯାଇପାରିବେ। ବାହାରେ ରେଷ୍ଟ ପାଇଁ ବି ମନ୍ଦିର ଅଛି, କିମ୍ବା ଶିଖରଚଣ୍ଡୀ ରେଷ୍ଟ ବି ଆପଣ ନେଇପାରିବେ। ଦେଖନ୍ତୁ କେତେ ସୁବିଧା, କେତେ ସାଫ ସଫାଇ, ପୁରା କେତେ ଡାଇନିଂ ପଡ଼ିଛି ଏକାଥରେ। ଭିତ ବାହାରେ ଲମ୍ବା ଲାଇନ୍, ଆମକୁ ଲାଗୁଛନ୍ତି ବହୁତ ଟାଇମ୍ ଲାଗିବ, କିନ୍ତୁ ଆମେ ଯଦି ୱାନ୍ସ ଭିତରକୁ ପଳେଇ ଆସିବା, ଦେଖନ୍ତୁ କେତେ ଚେୟାର ଫାଙ୍କା ଅଛି। ଆରାମସେ ଆପଣ ଭିଡ଼ ନୁହଁ, ଟିକେଟ୍ ଗୋଟାଏ କଲେ 30 ଟଙ୍କା ସଂଗ୍ରହ କଲେ, ନେଇକି ଖାଇବା, ଆରାମସେ ବସିକି ଖାଇଲେ। କେତେ ସୁବିଧା କୁହନ୍ତୁ। ଆଉ ଦର୍ଶକ ବନ୍ଧୁ, ଦେଖନ୍ତୁ ବାହାରେ କେତେ ଲମ୍ବା ଲାଇନ୍ ଲାଗିଲାଣି। ବର୍ତ୍ତମାନ ଟାଇମ୍ ହେବ ସେଇ 1, କିନ୍ତୁ କେତେ ଲମ୍ବା ଲାଇନ୍। ତେଣୁ ଆପଣମାନେ ଆସନ୍ତୁ, ଖାଇକି ଯାଆନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।